ଜନ୍ମଦିନ ନା ଚିତ୍ର ହେଇଛି କେତେ।
ଭିଡିଓ କରିବେ।
ଆବେ ସେଇଟା କଣ ବେ? ସେ କରେ ରେ।
ମଣିଷ।
ନମସ୍କାର, ଚାଲନ୍ତୁ ଦେଖିନେବା କେମିତି ଗୋ-ପୂଜନ ହେଉଛି। ମାଇଁ ଆଉ ଏଇଟା ଗୁନୁ ବ୍ଲଗ୍ ଦେଇଛି, ମାଇଁ କେମିତି ଗୋ-ପୂଜନ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଶୁଖିଗଲେ ଦେଖାଯିବ ବା।
ସେ କଣ?
ଜୁଆଳି ଏକ ମଇ ମଇ ତାପରେ ହବ।
ତୋରିଆ ଛୋଟିଆ ବେଳେ ଖାଉଥିଲି। ସେଟା କଣ?
ହେଲା ଜୁଆଳି।
ଜୁଆଳି।
କାରଟା।
ଶୁଖିଗଲେ ଦେଖାଯିବ।
ଭିଡ଼।
ଜୁଆଳି ହେଲା ଲଙ୍ଗଳ।
ବୋଉ ଗାଈ ଚିତ୍ର କରୁଛି ନା? ଗାଈ କାଇଁ?
ଗାଈ ଚିତ୍ର ହବ, ମୁଁ ଜାଣିଛି। ଏଟା ହେଲା ଜେଡ।
ଏଟା ହେଲା ଲଙ୍ଗଳ।
ଓ ଲଙ୍ଗଳ। ଏଟା ହେଲା ଧଳ ନା ଏଟା ହେଲା ଲଙ୍ଗଳ।
ପାଣି।
ହେଲା ଜୁଆଳି, ଏଟା ହେଲା ଲଙ୍ଗଳ।
ଜୁଆଳି, ଏଟା ଲଙ୍ଗଳ।
ଫାଷ୍ଟଟା କଣ? ମଇ।
ବାଡ଼ି।
ମଇ, ଜୁଆଳ, ଲଙ୍ଗଳ।
ପାଚଣ।
ଏ କଣ? ବାଡ଼ି।
ପାଚଣ, ପାଚଣ।
ପାଚଣ, ଏ ପାଚଣ।
ଏମିତି ହେଇକି ଗାଈ ହବ, ଜାଣିଛି।
ଦଉରି।
ନାଲା ଦଉରି। ଭଲ ନା କଣ?
ସବୁ କରି ଆସିଛି।
ବୋଧେ ହାତୀ ଆସିବ।
କଲୁ।
ଗୁହାଳଟାରେ ହାତୀ କାଇଁ ହବ? ରାକ୍ଷୀଟାକୁ।
ମଣିଷ।
ଏ ମଣିଷ ଦେଖିଆ, ମଣିଷ କେମିତିଆ ହବ।
ରଖିଦେଉଛି।
ଚୁଇଁ ଧଇଲୁ ମୋବାଇଲ, ଭିଡ଼ିଓ କରିବୁ। ତାକୁ ସେଇଠି ଥୋ, ସେଇଠି ଥୋ। ଦେଖ, ଭିଡ଼ିଓ କର।
ଉଠବା।
ଦେବା।
ଡେରି ହଉଛି, ମୁଁ କରିବି ନା ତତେ ଦେବି?
ଉଠବା ନନା, ନନା।
ସେ ଯେତିକି ହଉଛି ଠିକ।
ଉଠିଲୁ ତୁ।
ଟିକେ ଦେ, ଟିକେ ଦେ, ଟିକେ।
ନା।
ବୋଉ ଦବ ମତେ।
ଓ ଗାଈ କରିଦେଲା।
ଏଟା ଗାଈ ନୁହେଁ, ମଣିଷ।
କଣ କରିବୁ? ଗାରା ନା, ଗାରା ନା, ସେପଟ।
ସେପଟ। କରିଦେଲି।
ପେଟରେ କୁଣ୍ଡିଆ।
କଣ ଦେଖେଇଲୁ? ଦେଖା। ବାସ୍।
ଏବେ ଆମର ହଉଛି ଗାଈ ଚିତ୍ର। ହା ହା, ଦେଖିବା ବୋଉ କେମିତିଆ ଗାଈ କରୁଛି। ସେଟା ତ ଅଧ ଦେଖା ହେଲାଣି, ଯେମିତି ଗୋଟେ ବାଇକଟା ହବ।
ବାଇକ୍ ନା, ବାଇକ୍ ହଉନି।
ନାଞ୍ଜ କରୁନୁ।
ନାଞ୍ଜ କରିବୁନି।
ନାଞ୍ଜ ହେଇଗଲା।
ନାଞ୍ଜ।
ତାପରେ ଏବେ ହବ ମୁଣ୍ଡ, ପାଟି, ନାକ।
ବୋଉ ତ ସବୁ କରି ଆସିଛି। ଏଟା କଣଟା ହେଲେ?
ସେ ହେଲା ଭୂତ ମଣିଷ।
ଗାଈ ଗାଈ ଘରେ ଭୂତ ଭୂତ କଣ? ଓ ଉଡ଼ି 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 ଉଡ଼ି।
ତା ଘୋଡ଼ା ଭଳିଆ ଦେଖାଗଲା।
ଘୋଡ଼ା ନା।
ସେ ଆଖି ଭିତରେ ଗୋଟେ, ସେ ମୁଁ ଯେମିତି ସିଟି ବାଡ଼େଇଲି ସେମିତି ଗୋଟେ ବାଡ଼େଇ ଆଖି ଡୋଳା।
ଗାଈ ବନ୍ଧା ହେଲା।
ସେ ଆଖି ଭିତରେ କରୁନୁ। କ୍ଷୀର ଦୁହାଁ ହେଲା।
କ୍ଷୀର ଦଉଛି। ଥୋପା ଥୋପା ଏମିତି ଦେଇଦେ। ଆହୁରି ରହିଲାନି କେତେ।
ତାପରେ ଆମକୁ ଦବୁ, ଆମେ ଟିକେ କରିବୁ।
ତାପରେ ମୋର ଗୁହାଳ ଗାଈ ସେଠି ମୁତିକି ପଶିଛୁ।
ଏଇଟା ବା ଅଡ଼ା, ଆ ଭିତରେ ଗାଈ ପଶିକି ଧୂଆଁ ହୁଏ ନୁହଁ ବୋଉ?
ଗାଈ ପେଟରେ ଗୋଟେ ବାଛୁରୀ ହବ, ଗାଈ ପକେଇବ।
ଉଇ।
ତା ବାଛୁରୀ କରିଦଉନୁ ସେଇଠି।
ତା ପେଟ ଭିତରେ ବାଛୁରୀ।
ହଁ, ଛୁଆଟା କରିଦେଲା।
ଏଥିରେ ପିଉଥିଲା ହେଇଥାନ୍ତା, ଏଇଠି ଗୋଟା ପିଇଥାନ୍ତା, ବାଛୁରୀ ହେଇଥାନ୍ତା।
ପେଟରେ କରିସାରିଲାଣି।
ବାଛୁରୀ ଭିତରେ ପଳେଇଛି, ଆଉ କଣ ପିଉଛି? ଗାଈ ଏଥର ପକେଇବ, ସେ ନେଇ ଏଟା ହେଲା।
ଆମ ଗାଈ ପକେଇବ ହେ, ବଢିଆ ଆଉ।
ଆମ
ନୂଆ ବାଛୁରୀ ହବ।
ଆମ ଯୋଉ ହଳଦିଆ।
ସିଏ କଣ?
ଗୋଟେ ତଳେ।
ଏଟା ଘରଟା ବେ। ସେଟା ଓ ସକାଳ ସକାଳ ଫୁଲ ବେ। ଓ ଖେଳୁଛି କଣ? ଏଟା କଣ?
ଇଏ କେତେ ଚିତ୍ର ହେଇଛି।
ଆକୁ ଦେଖିକି ବୋଉ ସବୁ କରୁଛି। ବୋଉକୁ ଦେଖିକି ସବୁ କରୁଛି, ମୁଁ ଜାଣିଛି। ସେଟା ଘୋଡ଼ାଟା। ଓ ବାଛୁରୀ ବାଛୁରୀ, ତା ବାଛୁରୀ, ତା ବାଛୁରୀ ଏଇଟା।
ଗାଈ ବନ୍ଧା ହେଲା।
ସେଠି ଗୋଟେ ଗାଈ ବନ୍ଧା ହେଇଛି।
ମୁହଁଟା ଭଲ ହଉନି, ଘୋଡ଼ା ଭଳିଆ ହେଇଯାଉଛି।
ବୋଉଲ ବୋଉ, ଏଇଟା ବା ଆର ବାଛୁରୀ। ଗୋବର ପଶିନି।
ଗୋବର ନାହିଁ, ମୁଁ ସଫା କରିଦେଇଛି।
ଗୋବର ନାହିଁ।
ସେ ଚୁଇଁ ଆଡ଼କୁ ଆସୁନି।
ଗୋବର ନାହିଁ ବା, ବୋଉ ସଫା କରିଦେଇଛି। ଆଜି ଗାଈ ଜନ୍ମଦିନ, ସଫା ହେଇଛି। ଆଜି ଗାଈର ଜନ୍ମ। ଏମିତିଆ ମଣିଷ।
ଯେମିତି ଆଇଲା।
ବଢିଆ ମଣିଷ ଇଏ। ଆଉ ଗୋଟେ ଗାଈ, ଇଏ ଗୋଟେ ଗାଈ। ପଦ୍ମ ଫୁଲ ସବୁ କେତେ ପ୍ରକାରିଆ ଫୁଲ ହେଇଛି। ଚିତ୍ର ବି ଚାଲିଛି। ତୁ କାମ ଆଉ ଗୋଟେ ଚିତ୍ର କରିବୁ। ତୁ ଚିତ୍ର କରିବୁ?
ମତେ କଣ ଚିତ୍ର କରିବୁ? ମୁଁ କଣ ମାଟି ଯେ ମତେ ଚିତ୍ର କରିବୁ?
ନା ବେ, ମୁଁ କହିଲି ତୁ ଗୋଟେ ଚିତ୍ର କରିବୁ କି? କି ଚିତ୍ର?
କରିବି ଫଳ ଚିତ୍ର।
ଫଳ।
ଚାଲ ପଡି।
ଏମିତି ଗୋଲ କରିଦେବି, ଏମିତି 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 ଟିକେ ଟିକେ। ସିଏ କଣ? ସିଏ କଣ?
ଫୁଲ।
ହଁ ରେ, ଏଟା କଣ ହଉଛି ଜାଣି।
ପଦ୍ମ ଫୁଲ।
ଡଗରା ଫୁଲ କଣ ଗୋଟେ। ରାକ୍ଷୀ କଣ ପାଇଁ?
ରାକ୍ଷୀ ଗାଈ ଶିଙ୍ଗରେ ବନ୍ଧା ହବ। ମୁଁ ଯାଉଛି ଆଣିବି ଗାଈ ଗୁହାଳକୁ।
ହି ଗାଈ ମୁତିଦେଲା କିଏ?
ଶୁଖିଗଲେ ଭଲ ଦେଖାଯିବ।
ହଁ ବା।
ସବୁ ଶୁଖିଯାଉଛି, ଭଲ ଦେଖ। ଏଇଟା ଶୁଖିଗଲେ ଆଉ ଏଇଟା ଶୁଖେଇଲେ, ଖାଲି ଏଇ ଦିଟା ଶୁଖେଇଲେ ଭଲ ଦେଖାଯାଏ ନା ବୋଉ?
ମଣିଷ।
ପଛକୁ ନାତି ମାରିବ।
ଏଇ ସାଡକୁ ଯା ନା, ଇଆଡେ ରହ, କୁଣ୍ଡ କଦି।
ବଢିଆ ଗାଈ ଆଜି ଗାଧେଇଛି।
ସଫା କେତେ ଦେଖାଯାଉଛି।
ଗାଈ ଶିଙ୍ଘ ନୂଆ ଦେଖାଯାଉଛି।
ତା ମୁହଁକୁ ବାଡ଼ା ଖାଇଦବ, ଠାକୁର ପୂଜା ନ ସରୁ।
ଖାଇଦଉଛି।
ଆରେ।
ହଉଛି।
ଦେନି ସାହାର ଯା ପଳା, ସାଡକୁ ପଳା, ମାରିବ ଆ।
ଲୁଗା ନବୁ?
ରହିଥା, ମୁଁ ଆଗେ। କାଇଁ ଗୁହାଳ ରହିବ? ସକାଳୁ ଗୁହାଳ ଖୋଲି ଆସି ପହଁରା ନେବେ ମେଘରେ ଦୁଆର ନିକେ।
ନାଲି ଦେବୁ ଦେବି ଘଷିକି ଛୁରୀ ଆଣି, ଟୋପି ଆଣି ଗାଈ ମୁଣ୍ଡରେ ବନ୍ଧା ହଉଛି।
କାଇଁ ତା ସିଂହ?
ସେ କିଛି କରିବନି, ତା ପଘା ପାଇବନି।
ମୁଁ ଖା ମୁଁ ଖାଇବା ଖାଉନି, ମାରିବ।
ସେ ବା ପଘା, ଛୋଟିଆ ପଘା ବନ୍ଧା ହେଇଛି। ଆଉ ପଘା ପାଇବନି ଆମ।
ଏଇ କପଡ଼ା।
ଦେଖ ଆଜି କେମିତି ସବୁ କରାହେଇଛି। ବୋଉ କରିଛି, ମୁଁ କରିଛି, ତିତିର।
କଷ୍ଟ।
ମୁଁ କରିନଥିଲି, ମଣିଷ କରିଥିଲି। ଓ ଏଟା କରିଥିଲି।
ତୁ କରୁନୁ।
ଏଟା କରୁନଥିଲି।
ଆଉ ସବୁ କଣ ତୁ ଖାଲି ଥପ ଥପ।
ଛତା ଛତା।
ପିଠା କ୍ଷୀରି।
ତ ମାଇଁ ଗାଈକୁ ପିଠା କ୍ଷୀରି ଖୁଏଇକି, ଭୋଗ ଖୁଆଇକି ପୂଜା କଲେ, ସବୁ ଚନ୍ଦନ ସିନ୍ଦୁର ଲଗେଇକି। ତ ଦେଖିଲେ ତ ମାଇଁ ହେରା କେମିତି ପୂଜା କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଗୋ-ପୂଜନ ହେଲା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଲାଷ୍ଟ।